ନମସ୍କାର ଦର୍ଶକ ବନ୍ଧୁ, ଗଣତନ୍ତ୍ରର ପର୍ବ କୁହାଯାଉଥିବା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟରେ ଉଭୟ ବିଜେଡ଼ି ଓ ବିଜେପି ପକ୍ଷରୁ ବିଭିନ୍ନ ଜାଗାରେ ପ୍ରାର୍ଥୀପତ୍ର ଘୋଷଣା ସରିଛି। ଆଜି ଆମ ସହିତ ଅଛନ୍ତି ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ପାଇଲଟ ମନ୍ମଥ ରାଉତରାୟ। ଚାଲନ୍ତୁ, ସେ କେତେ ପ୍ରସ୍ତୁତ ନିର୍ବାଚନ ପାଇଁ, ତାଙ୍କ ସହିତ ଡାଇରେକ୍ଟ କଥା ହେବା ଏବଂ ଜାଣିବା। ସାର୍, ଆପଣଙ୍କୁ ସଂସ୍କାର ଟିଭିକୁ ସ୍ୱାଗତ।
ନମସ୍କାର, ନମସ୍କାର ସନଷ୍ଟାର, ନମସ୍କାର ଓଡ଼ିଶା, ଗୁଡ୍ ମର୍ଣ୍ଣିଂ।
ସାର୍, ଆମେ ଯଦି ଦେଖିବା, ଆପଣ ହେଉଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କ ପୁତ୍ର। ସେ ହେଉଛନ୍ତି 6 ଥର ବିଧାୟକ, ବହୁ ପ୍ରତିଷ୍ଠିତ। କିନ୍ତୁ ଆପଣ ବିଜେଡ଼ି ଜଏନ୍ କଲେ। ବିଜେଡ଼ି ଏଜ୍ ଗୋଟେ ପାର୍ଟି ହିସାବରେ ଆଉ ନବୀନ ପଟ୍ଟନାୟକ ଜଣେ ସିଏମ୍ ହିସାବରେ ଆପଣଙ୍କୁ କିଭଳି ଭାବରେ ପ୍ରଭାବିତ କଲେ? କ'ଣ ପାଇଁ ଆପଣ ବିଜେଡ଼ି ବାଛିଲେ?
ମୁଁ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏଇଥିପାଇଁ ବାଛିଲି, କାହିଁକି ନା ତାଙ୍କର ଗୋଟେ ଭିଜନ୍ ଅଛି ଓଡ଼ିଶାକୁ ନେଇକି। ସେ ଭିଜନ୍ରେ ବିକାଶ ତ ଅଛି ହିଁ, କରି ଆସୁଛନ୍ତି। ସ୍ପେଶାଲି ବିକାଶର ଯେଉଁ ମାନେ ଯେଉଁ ଗତି ବହୁତ ଅଧିକା ମାତ୍ରାରେ ବଢ଼ିଛି। ମାନେ ଆପଣ ନ୍ୟାସନାଲ୍ ଲେଭେଲର ଯେଉଁ ଇକୋନୋମିକ୍ କଣ୍ଡିସନ୍ ଅଗର ଆପଣ ଦେଖିବେ, ଗଲା 10 ବର୍ଷରେ 7.85% economic growth ହେଇଛି ପର୍ କ୍ୟାପିଟା ଇନକମ୍ରେ ବି ଓଡ଼ିଶାର, ତ ଯେଉଁଟାକି ନ୍ୟାସନାଲ୍ ଆଭରେଜରୁ ଅଧିକା ଅଛି। Continuous development, continuous transformation, continuous ଟେକ୍ନୋଲୋଜିକି use କରିବା, କଣ୍ଟିନ୍ୟୁଅସ୍ ଟ୍ରାନ୍ସପେରେନ୍ସି ଆସିଛି, ଟାଇମ୍ ଲିମିଟ୍ରେ, ଟାଇମ୍ ଆଉଟ୍ରେ କାମ ଚାଲିଛି, ଟିମ୍ ୱାର୍କ, ମାନେ ସମସ୍ତଙ୍କୁ ନେଇକି 5Tର ଯେଉଁ ଇନିସିଏଟିଭ୍, ଆଉ ତା ଦେହକୁ ଯେଉଁ ଫାଇନାଲ୍ ଟାର୍ଗେଟ୍ ଯେ ଆମକୁ 2034 ସୁଦ୍ଧା ବିକଶିତ ରାଜ୍ୟରେ ଗଣାଯିବା ଦରକାର। ଆମେ କାହା ସହିତ କମ୍ପିଟିସନ୍ ନୁହଁ, କିନ୍ତୁ ଆମେ ନିଜେ ଗୋଟେ ଡେଭଲପଡ୍ ଷ୍ଟେଟ୍ ହିସାବରେ ଗଣାଯିବା ଦରକାର, ଯେଉଁଟାକି ମୋତେ ବହୁତ ପ୍ରଭାବିତ କରିଛି, ବହୁତ ପ୍ରେରଣା ମିଳିଛି। ଆଉ ସେଥିରେ ଯେଉଁ ଇନକ୍ଲୁଡ଼ କରିଛନ୍ତି ଯେ ଆମକୁ ୟୁଥ୍ ଆଣ୍ଡ ୱୁମେନ୍ ଏମ୍ପାୱାରମେଣ୍ଟ ଦୁଇଟା ଯାକ ମିଶିଲେ ଆମେ ସେ ଟାର୍ଗେଟକୁ ବହୁତ ଜଲ୍ଦି ପହଞ୍ଚି ପାରିବା। ସେ ଟାର୍ଗେଟଟା ପୁଣି ଏତେ ସୁନ୍ଦର ଭାବେ ଫର୍ମୁଲେଟ୍ ହେଇଛି ଯେ ଶ୍ରୀ ଭି କେ ପାଣ୍ଡିଆନ ତାକୁ ଗୋଟେ ଡାଇନାମିକ୍ ଟାର୍ଗେଟରେ କରିଛନ୍ତି। ଏମିତି ନାହିଁ ଯେ ଗୋଟେ ଫିକ୍ସ ଟାର୍ଗେଟ୍। ଟେକ୍ନୋଲୋଜି ଇମ୍ପ୍ରୁଭ୍ କରାଯାଇପାରେ, ସମସ୍ୟା ଆଉ କ'ଣ ଆସିପାରେ, ତ ଗୋଟେ ଫିକ୍ସ ଟାର୍ଗେଟ୍ ନୁହଁ। ହେଇଥାଇପାରେ କି ବହୁତ ଜଲ୍ଦି ଡେଭଲପ୍ କରିଗଲେ ତ ଟାର୍ଗେଟକୁ ଆହୁରି ଅଧିକାକୁ ନେଇଯିବ ମୋର୍ ମାନେ ଡେଭଲପମେଣ୍ଟ ଆଡ଼ିକି। ତ ବହୁତ ବଢ଼ିଆ ଭିଜନ୍। ମୋତେ ଲାଗୁନି ଏଇଭଳିଆ ଭିଜନ୍ କି ଦୂରଦୃଷ୍ଟି ଯାହାକୁ କୁହାଯାଏ ବହୁତ କମ୍ ନେତାଙ୍କ ପାଖେ ଥାଏ। ମାଟିକି ସେତିକି ଭଲ ପାଇବା ଦରକାର, ରାଜ୍ୟକୁ ସେତିକି ଭଲ ପାଇବା ଦରକାର। ତ ସେ ଏଇସବୁ ମ୍ୟାଟରକୁ ନେଇକି ଆମେ ନୂଆ ଜେନେରେସନ୍ ପିଲା, ଆମକୁ କାମ ଦରକାର। We need to work, we need that team work. ଆମକୁ ଗୋଟେ ଟିମ୍ ଦରକାର, ଟିମ୍ ଲିଡର ଦରକାର, ଯିଏ ଆମକୁ କାମ କରିବାକୁ ଦେବ, ଫ୍ରିଲି ଦେବେ ଆଉ ଆମକୁ ଗାଇଡ଼ କରିବେ। ତ ଏତେ ସୁନ୍ଦର ମାନେ ଦଳ, ପାର୍ଟି କି ବିଚାରଧାରାକୁ କେମିତି ଆମେ ମନା କରିପାରିବା? ମୁଁ ଚାହିଁବି ଯେ ମୁଁ ସେଇ ଧାରାରେ ରୁହେ, ସେଇ ଧାରାରେ ଆସିକି ଗୋଟେ ଟିମ୍ ମେମ୍ବର ହିସାବରେ କାମ କରେ, ଓଡ଼ିଶା ପାଇଁ କିଛି କରିକି ଦେଖେଇବାକୁ ମୋର ଭାରି ଇଚ୍ଛା। ତ ସିଏ ମୋତେ ସୁଯୋଗ ଦେଉଛନ୍ତି, ମୁଁ କାହିଁକି ନ କରିବି କାମ? ଯଦି ଓଡ଼ିଶାକୁ ଭଲ ପାଉଛେ ତ ଠିକ୍ ଲିଡରକୁ ମାନେ ଚୟନ କରିବାର ଅଛି, ଠିକ୍ ଦଳକୁ ବି ଚୟନ କରିବାର ଅଛି।
ଆପଣ ଜଏନ୍ କରୁ କରୁ ଆପଣଙ୍କୁ ଏତେ ବଡ଼ ଗୋଟେ ଗୁରୁ ଦାୟିତ୍ୱ ଦିଆଗଲା, ଲୋକସଭା ପ୍ରାର୍ଥୀ ଘୋଷଣା କରାଗଲା। ଯଦିଓ ଏଠି ଶ୍ରୀମୟୀ ମ୍ୟାଡ଼ାମଙ୍କ ନାଁ ଚର୍ଚ୍ଚା ହେଉଥିଲା, ଆପଣ ଆପଣଙ୍କ ପୂର୍ବ ଇଣ୍ଟରଭ୍ୟୁରେ ମଧ୍ୟ କହିଛନ୍ତି, ବିଜେଡ଼ି ଟିକେଟ୍ ଦେବା ପୂର୍ବରୁ ବହୁ ଭାବିଚିନ୍ତି ଟିକେଟ୍ ଦିଏ। ତ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କୁ କାହିଁକି ଟିକେଟ୍ ଦିଆଗଲା? ଆପଣଙ୍କ ଭିତରେ କ'ଣ ସେମାନେ ଦେଖିଲେ?
ଦେଖନ୍ତୁ, ଚୟନ କରାଯାଏ, ଲିଷ୍ଟରେ ଗୋଟେ ନାଁ ଥାଏ, ପ୍ରୋବାବଲ୍ କ୍ୟାଣ୍ଡିଡେଟ୍ସ ଦେଖନ୍ତି। ମୋର ବି ପ୍ରଫେସନାଲ୍ ଆଟିଟ୍ୟୁଡ଼୍ ଯେଉଁ ଅଛି, ଏତେ ବର୍ଷ ହେଲାଣି ଯେଉଁ କାମ କରି ଆସିଛି, ମୋର ସେଇଟା ବି ଚେକ୍ କରାଯାଇଛି। ମୋର ବି ଇଚ୍ଛା ଥିଲା ଓଡ଼ିଶା ପାଇଁ ବହୁତ କିଛି କରିବାର ଅଛି ଟାଇମ୍ ଫ୍ରେମ୍ ଭିତରେ। ତ ପ୍ରୁଭ୍ କରିବାର ଥିଲା ମୋତେ ଯେ ଆମେ ସବୁ ଓଡ଼ିଆ ପୁଅ, ଓଡ଼ିଶାକୁ ଆମେ ବି ନେଇପାରିବୁ ଆଗକୁ, ଆମର କାହାର ସାହାଯ୍ୟ ଦରକାର ନାହିଁ, ଆମର ଯୋଗ୍ୟତା ଅଛି। ତ ସେଇଟା ସବୁ ମାର୍କ ହେଇଥିବ, ସେ ନୋଟିସ୍ କରିଥିବେ। ସେ ଗୋଟେ ପ୍ରୋବାବଲ୍ କ୍ୟାଣ୍ଡିଡେଟ୍ସ ରଖିଥିଲେ, ସେମିତି ବହୁତ ଗୁଡ଼ିଏ କ୍ୟାଣ୍ଡିଡେଟ୍ସ ଥିବେ, ଚେକ୍ କରୁଥିବେ କିଏ କେପେବଲ୍, କିଏ not କେପେବଲ୍। ଶ୍ରୀମୟୀ ମ୍ୟାଡ଼ାମ୍ ମିଶ୍ର ଯେଉଁ ମ୍ୟାଡ଼ାମ୍ ବହୁତ କାମ କରନ୍ତି ଦଳ ପାଇଁ, ବହୁତ ଦିନ ହେଲାଣି ଦଳରେ ଅଛନ୍ତି, ବହୁତ ପ୍ରତିଷ୍ଠିତ ନେତା, ତାଙ୍କୁ ଚିହ୍ନିଛନ୍ତି ବି ସମସ୍ତେ, ପରିଶ୍ରମୀ ଆଉ ତ୍ୟାଗ କରିବା ଜାଣିଛନ୍ତି, ଦଳକୁ ଆଗରେ ରଖି କାମ କରିବାକୁ ମାନେ ଜାଣିଛନ୍ତି ସେ। ଏଇଭଳି ନେତୃତ୍ୱ, ଏଇଭଳି ବ୍ୟକ୍ତି ଦରକାର ଗୋଟେ ଦଳରେ, ତାହେଲେ ସେ ଦଳକୁ କେହି ହରାଇ ପାରିବେନି। ସେ ସମୟ ଆସିବ ତ୍ୟାଗ କରିବାକୁ, ତ୍ୟାଗ କରିପାରିବେ, ସମୟ ଆସିବ ନେତୃତ୍ୱ ଦେବାକୁ, ଦେଇପାରିବେ। ତ ମୋତେ ଚୟନ କରିବାର ରାଜନୀତିରେ ବହୁତ କିଛି ଇକ୍ୱେସନ୍ସ ଥାଏ। ସେମାନେ ଖୋଜୁଥାଇ ପାରନ୍ତି ଗୋଟେ ୟୁଥଟେ ଯିଏ ଦୁନିଆ ଦେଖିକି ଆସିଛି, ଦୁନିଆରେ ଏକ୍ସପିରିଏନ୍ସ କରିଛି, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇ ଗୋଟେ ପ୍ରତିଷ୍ଠିତ ପାଇଲଟ, ଗୋଟେ ବହୁତ ସମାଜରେ କିଛି ମାନେ ଉଦାହରଣ ହେଇପାରିବ ନୂଆ ପିଢ଼ି ପାଇଁ। ତ ସେଇଭଳି କ୍ୟାଲକୁଲେସନ୍ କରିଥିବେ, ଦେଖିଥିବେ ଯେ ନାଇଁ, ଆମକୁ ଆମର ଯେଉଁ ବିକଶିତ ରାଜ୍ୟର ଯେଉଁ ପ୍ରୋଜେକ୍ଟ ଅଛି, ସେଥିରେ ମନ୍ମଥ ରାଉତରାୟ କେତେ କଣ୍ଟ୍ରିବ୍ୟୁଟ୍ କରିପାରିବ, କେତେ ଅଧିକା ଆମେ ଓଡ଼ିଶା ପାଇଁକି ନ୍ୟାସନାଲ୍ ଫୋରମ୍ରେ କେତେ ଅଧିକା ଦାବି କରିପାରିବା, କେତେ ଫୋର୍ ମାନେ ଓଡ଼ିଶା ପାଇଁକି କାମ କରିପାରିବା, ନା କି ଓଡ଼ିଶା ବିରୋଧୀ ପାଇଁ କିମ୍ବା ନବୀନ ପଟ୍ଟନାୟକ ନାଁ ଏ ଛବି ଖରାପ କରିବା ପାଇଁ କାମ କରିବାନି। ତ ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼୍ ବ୍ୟକ୍ତି ହିସାବରେ ମୋତେ ନେଇଥିବେ। ବହୁତ କିଛି ମୋର ମାନେ ଚେକ୍ ହେଇଥିବ। ଏଜେନ୍ସିଜ୍, ଆଜିକାଲି ସବୁ ଦଳରେ ଏଜେନ୍ସିଜ୍ ରହୁଛନ୍ତି, ଚେକ୍ କରୁଛନ୍ତି ବ୍ୟାକଗ୍ରାଉଣ୍ଡ, ଆକ୍ଚୁଆଲି କାମ କରୁଛନ୍ତି ନ କରୁଛନ୍ତି, କେତେ ତାଙ୍କ ଭିତରେ ମାନେ କ୍ଲିନ୍ ଇମେଜ୍ ଅଛି, ପଛରେ କିଛି ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ନାହିଁ। ତ ଏଇଭଳି ବହୁତ କିଛି ଚେକ୍ ହେଇଥିବ, ତାପରେ ସେମାନେ ଜଏନ୍ କରିଥିବେ। ସିଏ ଗୋଟେ ବିଜେଡ଼ି ଆଜିକା ଡେଟ୍ରେ ମୋତେ ଲାଗୁଛି ଇଲେକ୍ସନ୍ ମ୍ୟାନେଜମେଣ୍ଟ ଆଉ ଇଲେକ୍ସନ୍ ସେଲେକ୍ସନ୍ରେ, କ୍ୟାଣ୍ଡିଡେଟ୍ ସେଲେକ୍ସନ୍ରେ ତାଙ୍କର ଯେଉଁ କମିଟି ଅଛି ବହୁତ ପ୍ରଫେସନାଲ୍, ଟେକ୍ନୋଲୋଜିକି ବହୁତ ୟୁଜ୍ କରୁଛନ୍ତି, ବହୁତ ରିସର୍ଚ୍ଚ କରୁଛନ୍ତି, ବହୁତ ଚେକ୍ ହେଉଛି। ତ ତାଙ୍କ ଦ୍ୱାରା ଏମିତି ଗୋଟେ ଦିନରେ ଚୟନ କରିଦେବା କି ଗୋଟେ ଇମୋସନାଲ୍ ଡିସିସନ୍ ନେଇଯିବା, ମୁଁ ବିଶ୍ୱାସ ହିଁ କରୁନି। ସେମାନେ ସବୁ ଆସ୍ପେକ୍ଟକୁ ଚେକ୍ କରିକି ଗୋଟେ ଚୟନ କରିଛନ୍ତି କ୍ୟାଣ୍ଡିଡେଟ୍କୁ। ଦଳ ଜିତିବା ଦରକାର, ଶ୍ରୀ ନବୀନ ପଟ୍ଟନାୟକ ଜିତିବା ଦରକାର, ବିଜୁ ଜନତା ଦଳ ଜିତିବା ଦରକାର, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ତ ମୁଁ ଭାବୁଛି ସେ ସେଇଥିରେ କାମ କରୁଛନ୍ତି, ସେଇଥିପାଇଁକି କାମ କରୁଛନ୍ତି।
ଆପଣ ଜଏନ୍ କରୁ କରୁ ପରିବାର ଭିତରେ ଗୋଟେ ଅସନ୍ତୋଷ ଦେଖାଯାଇଥିଲା, ସୁରବାବୁ ଏଥିରେ ଅନିଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ଏବେ ସୁରବାବୁ ଆପଣଙ୍କୁ ଭୋଟ ଦେବା ପାଇଁ ପ୍ରଚାର କରୁଛନ୍ତି, ତ ଏବେ ସବୁକିଛି ଠିକ୍ଠାକ୍?
ପ୍ରଚାର ସେ ତାଙ୍କର ବ୍ୟକ୍ତିଗତ ସ୍ତରରେ କରୁଛନ୍ତି। ପବ୍ଲିକର ରିଆକ୍ସନ୍, ଯେଉଁ ମାହୋଲଟା ଫଟାଫଟ ଚେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ, ଯେଉଁ ମାହୋଲଟା ପଳେଇ ଆସିଲା, ଗୋଟେ ଓଡ଼ିଆ ପୁଅ, ଓଡ଼ିଆ ମାଟିର, ଭୁବନେଶ୍ୱର ମାଟିର ପାଇକ ପୁଅ କି କିମ୍ବା ଖୋର୍ଦ୍ଧା ମାଟିର ପୁଅ, ଯୋଗ୍ୟତା ଅଛି, ସହନ ଶକ୍ତି ଅଛି, ଧୈର୍ଯ୍ୟ ଅଛି, ଆଉ ଭଲ ବ୍ୟବହାର, ଗର୍ବୀ ବିଲକୁଲ ନୁହଁ, ନିଜେ ବି ଏଷ୍ଟାବ୍ଲିଶ ହେଇକି ଆସିଛି, କାମ କରିକି ଆସିଛି, ଅନୁଭୂତି ଅଛି। ତ ଏସବୁ ଆସ୍ପେକ୍ଟକୁ ଯେତେବେଳେ ଆମ ଅଞ୍ଚଳବାସୀ ଦେଖିଲେ, ସେ ଭଲ ପାଇବାଟା ନ୍ୟାଚୁରାଲି ଆସିଲା। ତ ସମସ୍ତେ ମାଡ଼ି ଆସିଲେ ଘର ଆଡ଼େ, ମୋତେ ଖୋଜିଲେ, ବାବାଙ୍କୁ ଖୋଜିଲେ, ତାଙ୍କୁ ବି ମାନେ ଅଭିନନ୍ଦନ କଲେ, ଏଭଳି ମାନେ ପଦକ୍ଷେପ ଆପଣଙ୍କ ପୁଅ ନେଇଛି, ବହୁତ ବଢ଼ିଆ, ଆଉ ଆମେ ଚାହୁଁଛୁ ଏଭଳି ରେପ୍ରେଜେଣ୍ଟେସନ୍ ଦରକାର ଯେ କନଫିଡେଣ୍ଟ ଓଡ଼ିଆମାନେ ବାହାରେ ବି ଦେଖାନ୍ତୁ ଯେ ଆମେ କେତେ କନଫିଡେଣ୍ଟ, ଓଡ଼ିଶା କେତେ ଆଗକୁ ବଢ଼ିଲାଣି। ତ ଏଇସବୁ ନେଇକି ପ୍ରଭାବିତ ହେଇଛନ୍ତି ବାବା ବି। ଭଲ ପାଇବା ଯେଉଁ ଏତେ ଅଧିକା ମିଳିଛି, ମାହୋଲଟା ପୁରା ଚେଞ୍ଜ ହେଇଗଲା କନଷ୍ଟିଟୁଏନ୍ସିର ପୁରା। ସମସ୍ତେ କହିଲେ ନାଇଁ, ଆମ ପୁଅ ଆମ ପୁଅ ଆମ କଥା ବୁଝିପାରିବ, ସଦାବେଳେ ଆମ ସାଥିରେ ରହିବ, ଆମ ପ୍ରଥାକୁ ବୁଝିପାରିବ, ଇମୋସନାଲି କନେକ୍ଟ ହେଇକି ରହିବ। ତ ଏଇଭଳି ଜିନିଷ ଯେତେବେଳେ ହେଲା, ତ ପ୍ରଭାବିତ ସ୍ୱାଭାବିକ, ଜଣେ ପ୍ରଭାବିତ ହେବ। ତ ବାବାଙ୍କ ମନରେ କିଛି ଚେଞ୍ଜେସ୍ ଆସିଛି। ସେ ତାଙ୍କ ବ୍ୟକ୍ତିଗତ ସ୍ତରରେ ସବୁ ପ୍ରକାର ଯାହା ହେଇପାରିବ କରୁଛନ୍ତି। ଆଉ ଆମେ ତ ନବୀନ ପଟ୍ଟନାୟକ ଦଳ, ମାନେ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦଳର ଗୋଟେ ସୈନିକ, ମୁଁ ଗୋଟେ ୱାର୍କର। ତ ତାଙ୍କର ଯେହେତୁ ଆଶୀର୍ବାଦ ଅଛି, ସବୁ ୱାର୍କର A to Z ଏତେ ଅଧିକା ଖୁସି, ଏତେ ଅଧିକା ସେମାନେ ତାଙ୍କର ମନ ବଳ ବଢ଼ିଯାଇଛି ଏ ପାର୍ଲିଆମେଣ୍ଟ ସିଟ୍କୁ ନେଇକି, ତ ମୁଁ ଆପଣଙ୍କୁ ବର୍ଣ୍ଣନା କରିପାରିବିନି। ବହୁତ ଖୁସି, ବହୁତ କନଫିଡେଣ୍ଟ। ମୁଁ ଜାଣିଛି ସବୁଆଡ଼ୁ ଆଶୀର୍ବାଦ ମିଳିବ। ମାନେ ମୋ କହିବା କଥା, ଅପୋଜିସନ୍ ଦଳରୁ ବି ମୋତେ ଆଶୀର୍ବାଦ ମିଳିବ। ମୁଁ ବହୁତ ବହୁତ କନଫିଡେଣ୍ଟ ସେଥିପାଇଁ।
ଆପଣ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଲେଣି, କେଉଁ କେଉଁ ବାର୍ତ୍ତା ନେଇକି ଲୋକମାନଙ୍କ ପାଖକୁ ଯାଉଛନ୍ତି ଆଉ ଲୋକମାନଙ୍କର କ'ଣ ରେସ୍ପନ୍ସ ଅଛି?
ବାର୍ତ୍ତା ଏହା ଅଛି ଯେ ଗଲା 5 ବର୍ଷରେ ନ୍ୟାସନାଲ୍ ପଲିସିସ୍ ଯାହା ହେବ, ସେଇଟା ଅଲ୍ ଓଭର୍ ଇଣ୍ଡିଆ ଲାଗୁ ରହିବ। ସେଥିରେ କିଛି କ୍ରେଡ଼ିଟ୍ ନେଲା ଭଳିଆ କିଛି ନାହିଁ। ଆପଣ MP ଥିଲେ କି ନଥିଲେ, ସେ କାମ ହେବାର ହିଁ ଅଛି, ତ ହେବ। କିନ୍ତୁ ଆପଣ ସ୍ପେସିଫିକଲି ଓଡ଼ିଶା ପାଇଁ କ'ଣ କରିଛନ୍ତି? ସ୍ପେସିଫିକଲି ଆପଣ ଓଡ଼ିଶା ପାଇଁ ଏଇଆ କରିଛନ୍ତି ଯେ ଶ୍ରୀ ଲିଙ୍ଗରାଜ ମନ୍ଦିର ଆକ୍ଟକୁ ଅଟକେଇଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ନେଇକି ତାକୁ କୋର୍ଟ ଅଫ୍ ଲରେ ବି ଅଟକେଇବାକୁ ଚେଷ୍ଟା କରିଛନ୍ତି ଆଉ କରିଛନ୍ତି ବି। 2.5 ବର୍ଷ ହେଲାଣି, ସେଇଟା ସିଙ୍କ୍ରୋନାଇଜ୍ ହେଇପାରୁନି। ମାନେ ଶ୍ରୀ ମାନେ ମହାଦେବଙ୍କର କାର୍ଯ୍ୟକୁ ଆମେ ଷ୍ଟ୍ରିମଲାଇନ୍ କରିବାକୁ, ସିଙ୍କ୍ରୋନାଇଜ୍ କରିବାକୁ, ପୂଜା ପ୍ରଥା ସବୁକିଛି ଯେଉଁ ଚେଷ୍ଟା, ସେ ଚେଷ୍ଟାକୁ ଇଏ ଭାଙ୍ଗି ଦେଇଛନ୍ତି, ମାନେ ରୋକ ଲଗେଇ ଦେଇଛନ୍ତି, ବନ୍ଦ କରିବାକୁ ଚେଷ୍ଟା, ତ ବଦନାମ କରିବାକୁ ଚେଷ୍ଟା କରିଥିଲେ। ପୁରୀ ପରିକ୍ରମା ଡେଭଲପମେଣ୍ଟ ଯେଉଁ ହେଇଛି, ତାକୁ ବି ବନ୍ଦ କରିବାକୁ, ତା ଦେହରେ ପୁଣି ରାଲିସ୍ କରି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ପ୍ରେସର ପକେଇ, ମାନେ ସବୁ ପ୍ରକାର ମାନେ ଯାହା ହେଇପାରିବ ବନ୍ଦ କରିବାକୁ ଚେଷ୍ଟା କରିଛନ୍ତି ସିଏ ଯେ ଯେଉଁ ପାଇକ ରେଜଲ୍ୟୁସନ୍ ଯେଉଁ ଆମର ପଠେଇଲେ ଖୋର୍ଦ୍ଧା ମାଟିର, ଯେ ମାନେ ଏଇଟା ପ୍ରଥମ ଫ୍ରିଡ଼ମ୍ ଫାଇଟିଂ ଇଭେଣ୍ଟ, ଯେଉଁ ରେକର୍ଡ଼େଡ଼ ଇଭେଣ୍ଟ ହିଷ୍ଟ୍ରିର, ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରେଜଲ୍ୟୁସନ୍ କରିକି ପଠାଉଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। ଇଏ ଜାଣି ଶୁଣି ବସି ରହିଲେ ଫାଇଲ୍ ଉପରେ, ଚେଷ୍ଟା କଲେ ସେ ଫାଇଲ୍ ମୁଭମେଣ୍ଟ ନ ହଉ। ଆଜି ପର୍ଯ୍ୟନ୍ତ ସେ ଫାଇଲ୍ ମୁଭ୍ ହେଇପାରିଲାନି। କାହିଁକି ନା ଯଦି ହେଇଗଲା, ତାହେଲେ ପାଇକ ପୁଅ ଝିଅ ଯେଉଁ ଆମେ ସବୁ ଅଛୁ, ଗର୍ବିତ ଫିଲ୍ କରିବୁ, ଓଡ଼ିଶା ସାରା ନବୀନ ପଟ୍ଟନାୟକଙ୍କୁ ପୂଜା କରିବେ କି ନବୀନ ପଟ୍ଟନାୟକଙ୍କୁ ଭଲ ପାଇବେ। ତ କାଳେ ଭଲ ପାଇଯିବେ, ନେଗେଟିଭ୍ ଇମେଜ୍। କିନ୍ତୁ ସେ ଅଞ୍ଚଳବାସୀ ବିଷୟରେ କିଛି ବୁଝିଲେନି, ତାଙ୍କ ଇମୋସନ୍ସ ବୁଝିପାରିଲେନି। ଆବାସ ଯୋଜନାକୁ ନେଇକି ଆମକୁ ଇସ୍ୟୁଜ୍ ଅଛି, ଆମକୁ ଇସ୍ୟୁଜ୍ ଅଛି ମେଟ୍ରୋ ଷ୍ଟେସନ୍ସକୁ ନେଇକି, ମେଟ୍ରୋ ଟ୍ରେନ୍ର ଇନିସିଏଟିଭ୍ ନେଉ ପୁରା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିଁ ସ୍ପନ୍ସର କଲା। ସେ ଯେଉଁଠୁ ବି ଆଣିଲେ, ଜଏଣ୍ଟ ଭେଞ୍ଚରରେ ପଇସା ଆଣିଲେ କି କେଉଁଠୁ ବି ଆଣିଲେ, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ବି ତାଙ୍କ ଭିତରେ କିଛି ବି ମାନେ ସାହାଯ୍ୟ ନାହିଁ। ଆପଣ ଦେଖିବେ, ହକି ହେଇଗଲା, 16ଟା ନ୍ୟାସନାଲ୍ ଫ୍ଲାଗ୍ ଉଡ଼ୁଛି ସେଇଠି, ୱାର୍ଲଡ଼ କପ୍ ଦୁଇଥର ହେଇଗଲା, କିଛି ସହଯୋଗ ନାହିଁ। ଚେଷ୍ଟା କଲେ ଓଲଟା ତାକୁ ବଦନାମ କରିବାକୁ। ନା କେବେ ନିଜେ ପାର୍ଟିସିପେଟ୍ କଲେ, ନା ମାନେ ଚେଷ୍ଟା ବି କଲେ କି କିଛି ମାନେ ଏତେ ବଡ଼ ଇଭେଣ୍ଟ ହେଉଛି, ଓଡ଼ିଆ ଓଡ଼ିଶାବାସୀଙ୍କର ଦୁନିଆ ସାରା ନାଁ ହେଲା, କିନ୍ତୁ ଇଏ ଚେଷ୍ଟା କଲେ ଗୋଟେ ନେଗେଟିଭ୍ ଇମେଜ୍ କ୍ରିଏଟ୍ କରିବାକୁ। ତ ଏଇଭଳି ସମସ୍ୟା ବହୁତ କିଛି। ସେ ନୂଆ କ'ଣ ଆଣିଛନ୍ତି ଏଠିକି? ଏ ଅଞ୍ଚଳ ପାଇଁ କ'ଣ ନୂଆ କରିଛନ୍ତି? ଖାଲି ୱାଟର ଫିଲ୍ଟର ଆଉ ଏ ଯେଉଁ ଲାଇଟ୍ ଲଗେଇଦେଲେ ହେବ, ସୋଲାର ଲାଇଟ୍। ସେ ସୋଲାର ଲାଇଟ୍ 90 କି 70%, 90 ତ କହିବିନି, 70% ଆଜିକା ଡେଟ୍ରେ ଡିଫଙ୍କ୍ଟ, ମାନେ କାମ ବି କରୁନି, ସେ କୁଆଡ଼େ ଗଲାଣି ଭାଙ୍ଗି ଭୁଙ୍ଗିକି। ତ ଆପଣଙ୍କର ଲୋକାଲ୍ ଏରିଆ ଡେଭଲପମେଣ୍ଟ ଫଣ୍ଡକୁ ୟୁଜ୍ କେଉଁଠି କଲେ? ଆମେ ତ ପାଇନୁ କେଉଁଠି। ଆପଣ କେତେ ଭିଜିଟ୍ କରିଛନ୍ତି କେଉଁ ଏରିଆକୁ? ମୁଁ କହୁନି ଗୋଟେ ଏମ୍ପି ସବୁ ଗଳିରେ ପହଞ୍ଚି ପାରିବେ, କାହିଁକିନା ଏତେ ବଡ଼ କନଷ୍ଟିଟୁଏନ୍ସି। ବଟ୍ ଆପଣ କନଷ୍ଟିଟୁଏନ୍ସି ୱାଇଜ୍ ବି କେଉଁ ବ୍ଲକ୍ ୱାଇଜ୍ ଯାଇକି କେବେ ଦେଖା ହେଇଛନ୍ତି କାହାକୁ? ଚେଷ୍ଟା ବି କରିଛନ୍ତି? ଆପଣ ସୋସିଆଲ ମିଡ଼ିଆ, ତିନିଟା କ୍ୟାମେରାମ୍ୟାନ୍, ଆଙ୍ଗେଲ ଡିଫରେଣ୍ଟ ଅଛି, ଆଙ୍ଗେଲରେ ଆପଣ ଯାହା ଯାହା ଫଟୋ ନେଲେ, ଅପଲୋଡ଼ କରିଦେଲେ। ଆପଣ କେବେ କେଉଁ ହସ୍ପିଟାଲକୁ ପ୍ରପରଲି ଭିଜିଟ୍ କରିଛନ୍ତି? କେଉଁଠି ଆକ୍ସିଡେଣ୍ଟ ହେଲେ ଆପଣ ଆଭେଲେବଲ୍ ଅଛନ୍ତି? ଆପଣ ଦିଲ୍ଲୀରେ ବୁଲିଲେ ମନ୍ତ୍ରୀ ପାଇଁକି, ମନ୍ତ୍ରୀ ପଦ ପାଇଁ। ଆପଣ ବୁଲିଲେ କେଉଁ ମନ୍ତ୍ରୀ ପଦ ମିଳିଲାନି, ଆଉ କେଉଁ ପୋଷ୍ଟ ପାଇଁକି। ଆପଣ ମୋତେ କୁହନ୍ତୁ ଯେ ଆଉ ଶିକ୍ଷାରେ ହେଉ, ସ୍ୱାସ୍ଥ୍ୟରେ ହେଉ, କେଉଁଥିରେ ଆପଣ କାମ କରୁଛନ୍ତି? ଟ୍ରାନ୍ସପୋର୍ଟେସନରେ କିଛି କାମ କରୁଛନ୍ତି? କିଛି ଲୋକାଲ ଟ୍ରାନ୍ସପୋର୍ଟ ଆମ୍ବୁଲାନ୍ସ କ୍ରିଏଟ୍ କରିଛନ୍ତି କି? ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କରିଛନ୍ତି ଆପଣ? କୋଭିଡ଼ ସମୟରେ ଯେଉଁ ଚାଉଳ କାଟିଦେଲେ, ମୂଳ ଅଧିକାର ଯେଉଁ ଗରିବବାସୀଙ୍କର କାଟିଦେଲେ, କାହିଁକିନା ନବୀନ ପଟ୍ଟନାୟକ କାଳେ ନାଁ ନେଇଯିବେ। ତ ଏଇଭଳିଆ ଶସ୍ତା ରାଜନୀତି, ଏଇଭଳି ନେଗେଟିଭ୍ ରାଜନୀତି ଆପଣ କରିଛନ୍ତି ମୋ ମାଟି ପାଇଁ। ମୁଁ ଭାବୁଛି ଏଇ ବାଜି ଆପଣଙ୍କୁ ସମ୍ମାନ ଦେଇ ଆମେ ଏତିକି କହିବାକୁ ଚାହିଁବୁ ଯେ ଅଞ୍ଚଳର କଥା ଅଞ୍ଚଳବାସୀ ବୁଝିପାରିବେ। ଗୋଟେ ଓଡ଼ିଆ ପୁଅ ବାହାରିଛି, ତା ମାଟି କଥା ସେ ନିଜେ ବୁଝିପାରିବ, କାହିଁକିନା ଇମୋସନାଲି କନେକ୍ଟେଡ଼ ଆମେ। ମୋ ମାଟି, ମୋ ମାଟିରେ କିଛି ଅସୁବିଧା ହେବ କି ମୋର ଅଞ୍ଚଳରେ କେଉଁ ବି ବ୍ୟକ୍ତି ଭୋକରେ ରହିଯିବ କି ତାଙ୍କ ଚାଉଳ କଟିଯିବ କି ତାଙ୍କୁ ଯୋଜନା ମିଳିବନି କି ତାଙ୍କ ବିଷୟରେ ଦିଲ୍ଲୀରେ କିଏ ଖରାପରେ କହିବ, ସେଇଟା ବରଦାସ୍ତ ହେବନି। ତ ଏ ପାଇକ ପୁଅ ବାହାରିଛି, ଯେମିତି ହେଲେ ସଂଘର୍ଷ କରିକି, ଆମେ ଯେମିତି ଆଗରୁ ସଂଘର୍ଷ କରୁଥିଲୁ ଏକ ହେଇକି ଆମ ଖୋର୍ଦ୍ଧା ମାଟିର ଗୌରବ ପାଇଁ, ଗର୍ବ ପାଇଁକି ଲଢ଼େଇ କରିକି ଆମେ ଯେମିତି ଜିତିଥିଲୁ, ସେମିତି ଏ ବାଜି ଜିତିବୁ, ନିଜ ଘର କଥା ନିଜେ ବୁଝିବୁ।
ନିଶ୍ଚିତ ଭାବରେ ଯେମିତି ଆପଣ ସିଧାସଳଖ ଅପରାଜିତା ମ୍ୟାଡ଼ାମକୁ ଟାର୍ଗେଟ୍ କରୁଥିଲେ, ଆପଣଙ୍କର କ'ଣ ଭିଜନ ରହିବ ଆଗାମୀ 5 ବର୍ଷ ପାଇଁ ଯଦି ଆପଣ ଜିତୁଛନ୍ତି?
ଭିଜନ ରହିବ ଲିଙ୍ଗରାଜ ମନ୍ଦିର ଆକ୍ଟ, ସେଇଠୁ ଆରମ୍ଭ କରିବାକୁ ଚାହୁଁଛି, ସେଇଟାକୁ ପାସ୍ କରିବା ପାଇଁ ଫାର୍ଷ୍ଟ କାମ, ପୁଣ୍ୟ କାମ ମୁଁ କରିବାକୁ ଚାହୁଁଛି। ଏ ପାପକୁ ମୁଁ ସହି ହିଁ ପାରୁନି। ଭିଜନ ରହିବ ring road, capital ring road କରିବା ପାଇଁକି, ଟ୍ୱିନ୍ ସିଟି କଟକ ଆଉ ଭୁବନେଶ୍ୱରକୁ ଇନକ୍ଲୁଡ଼ କଲେ ଏକ୍ସପାନ୍ସନ୍ ଆଉ ଡେଭଲପମେଣ୍ଟ ବହୁତ ରାପିଡ଼ଲି ହେଇଯିବ, କାହିଁକିନା ଏଇଠୁ ଆରମ୍ଭ କଲେ 7 ବର୍ଷ ଲାଗିବ କମ୍ପ୍ଲିଟ୍ ହେବାକୁ। ସବୁ ଟୁ ଟାୟାର ସିଟିରେ ହେଇଗଲାଣି, ଖାଲି କ୍ୟାପିଟାଲ ସିଟି ନୁହଁ, ଟୁ ଟାୟାର ସିଟିରେ ହେଇଗଲାଣି all over India. BJP rule state government ଗୁଡ଼ା ଆଗୁଆ ହେଇଯାଇଛି। ଆଉ କେଉଁ ଯଦି ଆମେ ଆମର ଅଞ୍ଚଳବାସୀଙ୍କୁ ଭୋଟ ଦେଇକି ଜିତେଇଲୁ ଆମ ପ୍ରିୟ ନବୀନ ପଟ୍ଟନାୟକଙ୍କୁ, ସେ ଚେଷ୍ଟା କରିବ ପ୍ରୋଜେକ୍ଟ ନ କରିବାକୁ। ତ ଆମେ ସେଇଥିରେ ଟାର୍ଗେଟ୍ କରିବୁ। ଆମେ ଟାର୍ଗେଟ୍ କରିବୁ ଆବାସ ଯୋଜନାରେ ସବୁଠୁ ମିନିମମ୍ ନମ୍ବର ଅଫ୍ ଘର କାହିଁ ଏଠିକି ଦିଆଗଲା, କ'ଣ ପାଇଁ ଦିଆଗଲା? ଆପଣ ଟାର୍ଗେଟ୍ କରିବୁ ଆପଣ ଯେଉଁ ମିନିମମ୍ ସପୋର୍ଟ ଫୁଡ଼୍ ସପ୍ଲାଏ ଯେଉଁ ରାଇଟ୍ ଅଛି ଆମର, ରାଇଟ୍ ଟୁ ଫୁଡ଼୍, ତା ଦେହରେ କାହିଁକି ଆପଣ ଚାଉଳ କାଟିଲେ? ଆମେ ଟାର୍ଗେଟ୍ କରିବୁ ଯେ ଆପଣ ସ୍ପେଶାଲ ରେଲୱେ ବଜେଟ୍ରେ ଆପଣ କହିଲେ ଏତେ ଅଧିକା ଦିଆହେଉଛି, କିନ୍ତୁ ଟ୍ୟାକ୍ସ ତ ଆପଣ 2 ଲକ୍ଷ କୋଟି ଉପରକୁ କଲେକ୍ଟ କରୁଛନ୍ତି ଏଇଠୁ, କିନ୍ତୁ ଦେଉଛନ୍ତି ଆପଣ ବୋଧେ ତାର 40%, ମାନେ 50% ବି ନୁହଁ, 40% ବଜେଟ୍ରେ ଆସୁଛି ବଜେଟ୍ ଆଲୋକେସନ୍। ତ ବହୁତ ଜାଗାରେ ରେଲୱେ ଟ୍ରାକ୍ସ ଏବେ ବି ଦରକାର, କନେକ୍ଟିଭିଟି ଏବେ ବି ନାହିଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ। ଆପଣ କ'ଣ କରୁଛନ୍ତି? ଆମେ ଟାର୍ଗେଟ୍ କରିବୁ ଆଦିବାସୀମାନଙ୍କ ପାଇଁ ଆପଣ କ'ଣ କରୁଛନ୍ତି? ଆମେ ଆଦିବାସୀ ଜାତିବାଦୀର ଯେଉଁ ସମସ୍ୟା ଅଛି, ସହର ସବର ଏଇ ଟାଇପ୍ର ବହୁତ କିଛି ସମସ୍ୟା ଅଛି, ତାପରେ ଆମେ ଲଢ଼େଇ କଲୁ, ଲଢ଼େଇ କରିକି ପ୍ରେସିଡେଣ୍ଟଙ୍କ ପାଖକୁ ରେଜଲ୍ୟୁସନ୍ ପଠେଇଲୁ, ତାପରେ ପାର୍ଲାମେଣ୍ଟକୁ ଗଲା, ତାପରେ ଯାଇକି ଆପଣ କଲେ। ତ ଅଧିକାର ପାଇଁ କ'ଣ ଲଢ଼େଇ କରିଛନ୍ତି? ହରିଜନ ଭାଇମାନଙ୍କ, ଭାଇ ଭଉଣୀମାନଙ୍କ ପାଇଁ ସ୍ପେଶାଲ କ'ଣ କରିଛନ୍ତି? କିଛି ସ୍କୁଲ କରିଛନ୍ତି କି ନୂଆ କିଛି କଲେଜ ତିଆରି କରିଛନ୍ତି ଓଡ଼ିଶାରେ? ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଛାଡ଼ି ଦିଅନ୍ତୁ, ସେ ଯେତିକି କାମ କରିଛନ୍ତି। ଆପଣ କେଉଁ ଯୋଜନାରେ କ'ଣ ହେଲ୍ପ କରିଛନ୍ତି? ଆପଣ ଯେଉଁ କଷ୍ଟ ଅଫ୍ ଲିଭିଂରେ ଯେଉଁ ହଇରାଣ ହେଉଛନ୍ତି, ଯେତିକି ପ୍ରାଇସ୍ ବଢ଼ିଯାଇଛି ସେତିକି ଦରମା ବଢ଼ିଛି କି? ବଢ଼ିନି। ତ ଇନଫ୍ଲେସନ୍ ବହୁତ ଅଧିକା ବଢ଼ିଛି, ଆମେ କଷ୍ଟ ଅଫ୍ ଲିଭିଂରେ ବହୁତ ହଇରାଣ ହେଉଛନ୍ତି। ନିଯୁକ୍ତିରେ ଆପଣ ସ୍ପେଶାଲି କ'ଣ କରିଛନ୍ତି ଓଡ଼ିଶା ପାଇଁକି? ଆପଣ ଅନଏମ୍ପ୍ଲୟମେଣ୍ଟ ଇସ୍ୟୁ କେଉଁଠି ଟାର୍ଗେଟ୍ କରିଛନ୍ତି? ମୁଁ ସେଇ ଆସ୍ପେକ୍ଟ ଗୁଡ଼ାକୁ ଟାର୍ଗେଟ୍ କରିବାକୁ ଚାହୁଁଛି। ମୁଁ ଚାହୁଁଛି ଯେ ଯେମିତି ଆଗରୁ ଖୋର୍ଦ୍ଧା ରାଜାଙ୍କ ଅଣ୍ଡରରେ ଆମେ ଆମର ଅଧିକାର ପାଇଁକି ମାନେ ଲଢ଼େଇ କରୁଥିଲୁ ଏକ ହେଇକି, ଜୟ ଜଗନ୍ନାଥ ସ୍ଲୋଗନ ଥିଲା ସେବେ, ଏବେ ବି ଜୟ ଜଗନ୍ନାଥ, ଲଢ଼େଇ କରିବୁ, ଆମ ଖୋର୍ଦ୍ଧା ମାଟିର ଗୌରବ ପୁଣି ଫେରାଇ ଆଣିବୁ। ଆମ ଖୋର୍ଦ୍ଧା ମାଟିରେ ଏ ଅଞ୍ଚଳର ପୁଅ, ଏଇ ଅଞ୍ଚଳର ବ୍ୟକ୍ତି ନିଜ ମାଟି କଥା ନିଜେ ବୁଝିକି ଯେମିତି ହେଲେ ଦାବି ନ୍ୟାସନାଲ୍ ପ୍ଲାଟଫର୍ମରେ ପହଞ୍ଚେଇବୁ। ଜାଣିବେ ଯେ ଓଡ଼ିଶାରୁ କନଫିଡେଣ୍ଟ ଯୁବକ ସବୁ ଆସୁଛନ୍ତି, ଯେଉଁମାନେ ବିଲକୁଲ ପଛଘୁଞ୍ଚା ଦେବେନି, ଲଢ଼େଇ କରିବେ। ଜିତିବ ହାରିବ ଅଲଗା କଥା, କିନ୍ତୁ ଦାବିକୁ ଆମେ ଏମିତି ମାନେ ପ୍ରେଜେଣ୍ଟ କରିବୁ ଯେ ଆପଣ ମନା କରିପାରିବେନି, ଆପଣଙ୍କୁ ଶୁଣିବାକୁ ବାଧ୍ୟ ହେବେ।
ଆପଣ ଏବେ ନିଯୁକ୍ତିର କଥା କହୁଥିଲେ, କିନ୍ତୁ ଦେଖିବା ଯଦି ଏବେ ରିସେଣ୍ଟ ରିପୋର୍ଟ ଅନୁସାରେ ଓଡ଼ିଶାରେ ବେରୋଜଗାର ସଂଖ୍ୟା ବହୁତ ଅଧିକା। ତ ଆପଣଙ୍କର ଭିଜନରେ ୟୁଥ୍ମାନଙ୍କ ପାଇଁ ସ୍ପେଶାଲ, ଜଣେ ଆପଣ ୟୁଥ୍ ଯେହେତୁ, କିଛି ଇଣ୍ଡଷ୍ଟ୍ରିଆଲ ସେକ୍ଟର ହେଉ, ଫାର୍ମା ଇଣ୍ଡଷ୍ଟ୍ରି ହେଉ, IT sector ହେଉ, ତାକୁ କେମିତି ଆପଣ ଇମ୍ପୋର୍ଟାନ୍ସ ଦେବେ ଆଉ କେମିତି ବେରୋଜଗାର କମେଇବେ?
ଶୁଣ, ଇଣ୍ଡଷ୍ଟ୍ରିଆଲ ଏରିଆ ବେଲ୍ଟ ବହୁତ ବଢ଼େଇ, ମାନେ କାଫି ଇମ୍ପ୍ରୁଭମେଣ୍ଟ କରିଛି ଇଡକୋ। ବହୁତ ଜମି ନେଇଛନ୍ତି, ବହୁତ ଆଲଟମେଣ୍ଟ ହେଇଛି, ବହୁତ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେଇଛି, ଯେଉଁଟାକି ଆମେ ଆକାଉଣ୍ଟରେ ନେଇନେ। ଅନଏମ୍ପ୍ଲୟମେଣ୍ଟ ରେଟ୍ ଲାଷ୍ଟ ରିପୋର୍ଟ ମୁଁ ଯାହା ପଢ଼ିଥିଲି, ୱାନ୍ ଅଫ୍ the lowest ଅଛି ଓଡ଼ିଶାରେ। ମୁଁ ଜାଣିଛି ବହୁତ ବ୍ୟକ୍ତି ଏଠୁ ଯାଇକି ଗୁଜୁରାଟରେ କାମ କରୁଛନ୍ତି କି ଏଠୁ ଯାଇକି ମହାରାଷ୍ଟ୍ରରେ କାମ କରୁଛନ୍ତି, କାହିଁକି ନା ବିଜେପି ଗଭର୍ଣ୍ଣମେଣ୍ଟର ଇଣ୍ଟରେଷ୍ଟ ଓନ୍ଲି ଗୁଜୁରାଟ ଓ ମହାରାଷ୍ଟ୍ର। ଏଣ୍ଟାୟାର ଯେତେକ FDI ଅଛି, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ସେ ସବୁ ଡାଇଭର୍ଟ କରୁଛନ୍ତି ତାଙ୍କ ନିଜ ଷ୍ଟେଟ୍କୁ, ଗୁଜୁରାଟ କି ମହାରାଷ୍ଟ୍ରକୁ ଡାଇଭର୍ଟ କରୁଥିବେ। ସାଉଥ୍ ଇଣ୍ଡିଆକୁ ତ ଛାଡ଼, ସେ ଟୋଟାଲି ପଛ। South India is self independent, ସେ ନିଜେ ମ୍ୟାନେଜ୍ କରିନେଉଛନ୍ତି। ଅଦରୱାଇଜ୍ ପୁରା ଟାର୍ଗେଟେଡ୍ ଓନ୍ଲି ଇନଭେଷ୍ଟମେଣ୍ଟ ସେଇଠି ହେଉଛି। ରାଜସ୍ଥାନରେ ହେଉଥିବ କିଛିଟା, ନହେଲେ ଗୁଜୁରାଟ, ମହାରାଷ୍ଟ୍ର ଛଡ଼ା ଆଉ କେଉଁଠି ଅଛି? ତ ଯେତେବେଳେ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ସେଠିକି ଯାଉଛି, ତ ଏଠି କେମିତି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ? ଏଠି ଏନକରେଜମେଣ୍ଟ ହେଉଛି। ଏଠି ନିଜେ CM summit କରୁଛନ୍ତି, ନିଜେ ତାଙ୍କ ମିନିଷ୍ଟର୍ସଙ୍କୁ ପଠେଇକି ବାହାରେ ଓଡ଼ିଶା ସମିଟ୍ କ୍ରିଏଟ୍ କରିକି ସେଠୁ ଇନଭେଷ୍ଟର ନେଇକି ଆସୁଛନ୍ତି। ଏଇଠୁ କୋର୍ ଇଣ୍ଡଷ୍ଟ୍ରି ଗୁଡ଼ାରେ କାମ କରୁଛନ୍ତି। କୋଲ୍ ହଉ, ଷ୍ଟିଲ୍ ହଉ, ଏଇସବୁ ଜିନିଷରେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ୍ ଏବେ ଇନୋଗ୍ରେସନ୍ ହେଇଛି। କେତେ କେତେ ହଜାର, 40,000, 70,000, ଏଇ ଟାଇପ୍ର ଏବେ ରିସେଣ୍ଟଲି ଇନଭେଷ୍ଟ ହେଇଛି। ମାନେ ଇନଭେଷ୍ଟମେଣ୍ଟ ଆସିବ ଆଉ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ। ବଟ୍ ଆମକୁ IT ଇଣ୍ଡଷ୍ଟ୍ରିରେ ବହୁତ କାମ କରିବାର ଅଛି। ଆମକୁ ଡେଫିନେଟଲି ସପୋର୍ଟ ମିଳୁନି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ, ଏତିକି ମନେ ରଖିଥାନ୍ତୁ। ବିନା ସପୋର୍ଟରେ ଆମେ କେମିତି ବି ହଉ ଏନକରେଜ୍ କରି କରିକି କେତେ ଗୁଡ଼ିଏ ନୂଆ କମ୍ପାନିଜ୍ ଆସିଲେଣି, ଇଣ୍ଟରନ୍ୟାସନାଲ୍ କମ୍ପାନିଜ୍ ସବୁ, ମଲ୍ଟିନ୍ୟାସନାଲ୍ କମ୍ପାନିଜ୍ ସବୁ ଆସିଲେଣି। ଧୀରେ ଧୀରେ ଏନଭାୟରମେଣ୍ଟ ଦେଖିଲେଣି, ସିଙ୍ଗଲ ୱିଣ୍ଡୋ ଅପରେସନ୍ ହେଲାଣି, ଆଉ 10ଟା ୱିଣ୍ଡୋକୁ ଯିବାକୁ ପଡ଼ୁନି କ୍ଲିୟରେନ୍ସେସ୍ ଆଣିବାକୁ, ଗୋଟେ ଫ୍ୟାକ୍ଟ୍ରି କରିବାକୁ କି ଗୋଟେ ଇଣ୍ଡଷ୍ଟ୍ରି ଲଗାଇବାକୁ କି ସଫ୍ଟୱେର୍ ପାର୍କ ଲଗାଇବାକୁ। ସିଙ୍ଗଲ ୱିଣ୍ଡୋ ଅପରେସନ୍ସ ତିଆରି ହେଲାଣି। ଆପଣମାନେ ବି ଜାଣିଥିବେ କେତେ ଷ୍ଟ୍ରିମଲାଇନ୍ ହେଇଗଲାଣି। ତ ଚାହିଁଲେ ବହୁତ କିଛି କାମ ହେଇପାରିବ। ସ୍ପେଶାଲ ଇକୋନୋମିକ୍ ଜୋନ୍ ଡିକ୍ଲାରେସନ୍ କରିବାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେତେ ଗୁଡ଼ିଏ ଜାଗାରେ ଲାଗିଛି। ସେ ସ୍ପେଶାଲ ଇକୋନୋମିକ୍ ଜୋନ୍ ଯଦି କ୍ରିଏଟ୍ କରାହେଇଗଲା, ତାହେଲେ ସେଠି ବହୁତ ବେନିଫିଟ୍ ମିଳିବ କମ୍ପାନୀମାନଙ୍କୁ। ଯଦି ସେ ଆସିଲେ ଇନଫ୍ରାଷ୍ଟ୍ରକ୍ଚର ମିଳିବ, ଟ୍ୟାକ୍ସ ବେନିଫିଟ୍ ମିଳିବ, ତ ଆଟ୍ରାକ୍ଟ ହେଇପାରିବେ। ଯେଉଁଟାକି ଆପଣ ଦେଖିବେ ଗୁଜୁରାଟରେ ମ୍ୟାକ୍ସିମମ୍ SEZ ତିଆରି ହେଇଛି, କିନ୍ତୁ ଓଡ଼ିଶାରେ କେତେ ଡିକ୍ଲେୟାର କରିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ? ତ କ୍ୱେଶ୍ଚିନ୍ସ ବହୁତ। ଆପଣ ମୋତେ ପଚାରିଲେ ମୁଁ ବହୁତ କିଛି ପଚାରିପାରିବି, କିନ୍ତୁ ତାର ଆନ୍ସର୍ ସେ କେବେ ବି ଦେଇପାରିବେନି। କାହିଁକି ଓଡ଼ିଶାକୁ ଅବହେଳା କରାଗଲା? କାହିଁକି ଓଡ଼ିଶାକୁ ଲାଷ୍ଟ ପ୍ରାୟୋରିଟି ରଖିଲେ ଆପଣ? କାହିଁକି ଓଡ଼ିଶାକୁ ସ୍ପେଶାଲ ଷ୍ଟେଟସ୍ ଦେଇପାରିଲେନି 10 ବର୍ଷ ହେଲାଣି? ଯେଉଁଟାକି ଆପଣ ସେଇଥିପାଇଁକି ଆସିଥିଲେ ଗଭର୍ଣ୍ଣମେଣ୍ଟକୁ, ମାନେ ଆପଣ କଂଗ୍ରେସ ଗଭର୍ଣ୍ଣମେଣ୍ଟକୁ ଟାର୍ଗେଟ୍ କରିଥିଲେ ସେବେ ଯେ ଓଡ଼ିଶାକୁ ସେମାନେ ପଚାରୁନାହାନ୍ତି, ସ୍ପେଶାଲ ଇକୋନୋମିକ୍ ଷ୍ଟେଟସ୍ ଦେଉନାହାନ୍ତି, କିଛି ପଚାରୁନାହାନ୍ତି ବଡ଼ ଷ୍ଟେଟ୍ ହିସାବରେ। ତ ଆପଣ କ'ଣ କଲେ 10 ବର୍ଷ ହେଲାଣି? ଆପଣ ତ କାହିଁ କିଛି କରିପାରିଲେନି, ନା ଇନଭେଷ୍ଟମେଣ୍ଟ ଦେଲେ, ନା ସ୍ପେଶାଲ ଷ୍ଟେଟସ୍ ଦେଲେ, ନା ରିଲିଫ୍ ଦେଲେ। ତ କ୍ୱେଶ୍ଚିନ୍ ଏତେ ଯେ ଆପଣମାନଙ୍କ ପ୍ରୋଗ୍ରାମ୍ ବି ସରିବନି, ମାନେ ସରିଯିବ ପଛେ କ୍ୱେଶ୍ଚିନ୍ ସରିବନି, ଆନ୍ସର୍ ବହୁତ। ଆମେ ସୋସିଆଲ ମିଡ଼ିଆ, ଫଟୋଗ୍ରାଫି ବନ୍ଦ କରିକି ରିଅଲ୍ MP ହେବାକୁ ଚେଷ୍ଟା କରିବା। ରିଅଲ୍ ମେମ୍ବର ଅଫ୍ ପାର୍ଲିଆମେଣ୍ଟର କାମ ଅଛି grass root issue, issue based କାମ, ସଦାବେଳେ ଅଞ୍ଚଳବାସୀଙ୍କ ସାଥିରେ ଆଭେଲେବଲ୍ ରହେ, ନା କି ଦିଲ୍ଲୀରେ ବସିବା ଆଉ ନହେଲେ କ୍ୟାମେରାରେ ବସିବା। ଏସବୁ ଛାଡ଼ି ଓଡ଼ିଆ ପୁଅ, ଆମେ ଓଡ଼ିଆ, ଆମେ ଇମୋସନାଲ୍, ଆମକୁ ଆମ ଗୌରବ ଫେରାଇ ଆଣିବାର ଅଛି। ଆମେ ଆଣିକି ବି ଦେଖେଇବୁ, ଦାବିଦାର ହେଇକି ଦେଖେଇବୁ। ବହୁତ କନଫିଡେଣ୍ଟ ଓଡ଼ିଶା, ଯେଉଁ ନୂଆ ଆମ ପ୍ରିୟ ଶ୍ରୀ ନବୀନ ପଟ୍ଟନାୟକ କନସେପ୍ଟକୁ କ୍ରିଏଟ୍ କରିଛନ୍ତି। ତ ଆମେ ହେଉଛୁ ନୂଆ ପିଢ଼ି, ନୂଆ ଓଡ଼ିଶା। କାହାକୁ ଛାଡ଼ିବୁନି। ଯଦି ଅନ୍ୟାୟ ହେଲା ଲଢ଼େଇ କରିବୁ, ଜିତିବୁ। ଆପଣଙ୍କୁ ଯଦି ଆପଣ ଭୁଲ କରିଥିବେ, ଆପଣଙ୍କ ମୁହଁ ଉପରେ ଭୁଲ କରିବୁ, ଆପଣଙ୍କୁ ହଟେଇବୁ।
ଶେଷରେ ଆପଣ ଭୋଟରମାନଙ୍କୁ କ'ଣ ନିବେଦନ କରିବେ?
ନିବେଦନ କରିବି ଯେ ଅଞ୍ଚଳବାସୀ ଏଇଟାକୁ ଦେଖନ୍ତୁ ଯେ 5 ବର୍ଷ ହେଲାଣି ସେ କରିଛନ୍ତି କ'ଣ। ପଚାରନ୍ତୁ ତାଙ୍କ ପରଫର୍ମାନ୍ସ। ପରଫର୍ମାନ୍ସ କାର୍ଡ଼ରେ ଯାହା ଯାହା ଲେଖିଛନ୍ତି ତାକୁ ଭେରିଫାଏ କରନ୍ତୁ। ତାଙ୍କର ଭେରିଫାଏ କରନ୍ତୁ ତାଙ୍କ NGOs ଗୁଡ଼ା, ଯେଉଁ NGOs କରିକି ପଇସା କଲେକ୍ସନ୍ ହେଇଥିଲା, ତା ଦେହରେ ସେମାନେ କିଛି କାମ ଦେବେ, ସେଇଟା ଫ୍ରଡ଼୍ ହେଇଛି ନା ନାହିଁ, ସେଇଟା ପଚାରନ୍ତୁ। ପଚାରନ୍ତୁ ଯେ ଯେଉଁ ମେଡ଼ିକାଲ ଏକ୍ସପେନ୍ସେସ୍ ଯେଉଁ ସେ କହୁଛନ୍ତି ସାହାଯ୍ୟ କରୁଛନ୍ତି, ସେ ଏକ୍ସପେନ୍ସେସ୍ କିଏ ଦେଲା, କେଉଁଠୁ ଆସିଲା ସେ ପଇସା, ଆଉ ସେ ପଇସା ଗଲା କୁଆଡ଼େ, କାହା ଥ୍ରୁରେ, ସେ ଯେଉଁ ଦେଖାଉଛନ୍ତି ତାଙ୍କ ରିପୋର୍ଟ କାର୍ଡ଼ରେ। ତାଙ୍କ ରିପୋର୍ଟ କାର୍ଡ଼ରେ ପଚାରନ୍ତୁ ଯେ ନ୍ୟାସନାଲ୍ ହାଇୱେ ଛଡ଼ା, ଯେଉଁଟାକି ଆପଣ ନଥିଲେ ବି ସେ ହାଇୱେ ଆଉ ଫ୍ଲାଇଓଭର ହେଇଥାନ୍ତା, ତା ଛଡ଼ା ଆଉ କ'ଣ କାମ କରିଛନ୍ତି। ପଚାରନ୍ତୁ ତାଙ୍କୁ ଯେ ଅଭିଯୋଗ କରି ଲେଖିଛନ୍ତି, ସେ 12,000 13,000 ଅଭିଯୋଗ ସଲ୍ୟୁସନ୍, ଅଞ୍ଚଳବାସୀ ଯେଉଁ ଅଭିଯୋଗ ନେଇକି ଯାଇଥିଲେ ସେ ସଲ୍ଭ କରିଦେଇଛନ୍ତି। କେଉଁ ଜଣେ ଗୋଟିଏ ବ୍ୟକ୍ତିକୁ ଡାକିଲେ, କ'ଣ ସେ ସଲ୍ଭ କରିଛନ୍ତି, ତାଙ୍କର କ'ଣ ଇସ୍ୟୁ ଥିଲା? ତ ତାଙ୍କର ପଚାରନ୍ତୁ ଯେ ସିଏ କେଉଁଠି ଥିଲେ, କାହିଁକି କେଉଁ କନଷ୍ଟିଟୁଏନ୍ସି ବୁଲି ପାଇଲେନି। ଗୋଟେ ଦୁଇଟା କନଷ୍ଟିଟୁଏନ୍ସି ଛାଡ଼ିଦେଲେ, ଯେଉଁଠି ଫଟୋଗ୍ରାଫିର ଚାନ୍ସେସ୍ ଅଧିକା, ମିଡ଼ିଆ ଆସିକି ବେଶୀ କଭର୍ କରିପାରିବ, ଖାଲି ସେଇ ଗୋଟେ ଦୁଇଟା କନଷ୍ଟିଟୁଏନ୍ସିରେ କିଛି ବୁଲା ହେଇଛି, ନହେଲେ ଆଉ ସମସ୍ତଙ୍କୁ କାହିଁ ପଚାରିଲେନି? କେଉଁ ଗଳିକି ସେ ଯାଇଛନ୍ତି ଭୁବନେଶ୍ୱରରେ? କେଉଁ କର୍ପୋରେଟରକୁ କେବେ ଡାକିକି ମିଟିଂ କରିଛନ୍ତି? କେଉଁ ଲୋକାଲ୍ ନେତାଙ୍କୁ ନେଇକି କେବେ ଟିମ୍ ଅପ୍ ହେଇଛନ୍ତି? ଆପଣ ବିଜେଡ଼ି, ବିଜେପି ଯେଉଁଥିରୁ ହେଲେ ବି କାମ କରିବାକୁ ଆସିଛନ୍ତି ତ ଆପଣ ଇନଭାଇଟ୍ କରିବେ ଲୋକାଲ୍ ରିପ୍ରେଜେଣ୍ଟେସନକୁ, ଆପଣ ମାନେ ତାଙ୍କୁ ସମ୍ମାନ ଦେଇପାରିଥାନ୍ତେ। କରିଛନ୍ତି କି? କରିନାହାନ୍ତି। ତ ବିଭିନ୍ନ କ୍ୱେଶ୍ଚିନ୍ ପଚାରନ୍ତୁ ତାଙ୍କୁ, 5 ବର୍ଷ ହେଲାଣି ଆପଣ କ'ଣ କରିଛନ୍ତି? ଆପଣ କନେକ୍ଟେଡ଼ ଅଛନ୍ତି କି ଆମ ପ୍ରଥା ସାଥିରେ, ଆମ ଧର୍ମକୁ ବୁଝିପାରୁଛନ୍ତି? ତ ଆପଣ ଏଇଠାର ନୁହନ୍ତି ବୋଲି ଆପଣଙ୍କର ସମ୍ମାନ ନାହିଁ। ଯିଏ ଏଇଠାର ସିଏ ଜାଣିଛି, ଇମୋସନାଲି କନେକ୍ଟେଡ଼ ତା ବ୍ୟକ୍ତି ବିଶେଷଙ୍କ ସାଥିରେ, ସିଏ ଜାଣିଛି ଏଇଠାର ପ୍ରଥା, ସିଏ ଜାଣିଛି ଏଇଥିରେ ଯଦି କିଛି ନହେଲା ଯେଉଁ ଅନ୍ତରୁ ବାଧି ହେବ ଯେ ମୋ ଅଞ୍ଚଳ ଡେଭଲପମେଣ୍ଟ ହେଇପାରିଲାନି କି ତାକୁ କିଏ ଠକିଦେଲା, ଯେଉଁ ଅନ୍ତରୁ ବାଧିବ ସେ ସେଇ ଅଞ୍ଚଳର ବ୍ୟକ୍ତି ହିଁ ବୁଝିପାରିବ ସେ ଯେଉଁ କଷ୍ଟଟା। ତ ବହୁତ କ୍ୱେଶ୍ଚିନ୍ସ ଅଛନ୍ତି, ପଚାରନ୍ତୁ ଆପଣଙ୍କର ପ୍ରେଜେଣ୍ଟ ଏମ୍ପିକୁ। ଆଗକୁ ଆପଣ ଯାହା କଲେ କଲେ, ଆପଣ ଗୋଟେ ମହିଳାଟେ, ବହୁତ ସମ୍ମାନ ମୁଁ ଦିଏ ସବୁ ମହିଳାଙ୍କୁ। ମୁଁ ଆପଣଙ୍କ ପରଫର୍ମାନ୍ସ ଉପରେ କଥା କହୁଛି, ମୁଁ ଆପଣଙ୍କ ବ୍ୟକ୍ତିଗତ ଟିପ୍ପଣୀ ତ କେବେ ଦେବି ନାହିଁ। ବଟ୍ ସମୟ ଆସିଯାଇଛି ଯେ ଥରେ ଆପଣଙ୍କୁ ଆମେ ସୁଯୋଗ ଦେଲୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆହୁରି କେଉଁଠି ଆଉ କେଉଁ ଷ୍ଟେଟ୍ରେ କି ଆପଣଙ୍କ ନିଜ ଷ୍ଟେଟ୍ରେ କି ଯେଉଁଠାରୁ ଆପଣ ଆସିଛନ୍ତି କି ଆଉ କେଉଁ ପଦବୀରେ ଆପଣ ସେବା କରିପାରିବେ। ଆମର Member of Parliament, Bhubaneswar Lok Sabha seat, ସାଂସଦ ସିଟ୍, ଆମେ ନିଜେ ଆମ ଅଞ୍ଚଳବାସୀ, ଆମ ଓଡ଼ିଆ ପୁଅ, ଓଡ଼ିଆ ଝିଅ, ଯିଏ ବି ଓଡ଼ିଆ, ଆମେ ଯେଉଁ ଏକ ହେଇକି ଅଛୁ, ଆମେ ଆମ କଥା ବୁଝିପାରିବୁ। କନଷ୍ଟିଟୁଏନ୍ସି କଥା ବହୁତ ଭଦ୍ର ଭାବେ, ଭଦ୍ର ବ୍ୟବହାରରେ, ପୁରା ଧୈର୍ଯ୍ୟ ନେଇକି, ଧୈର୍ଯ୍ୟ ସାଥିରେ ଆମେ ସବୁ ପ୍ରକାର କାମ କରିପାରିବୁ। ଆମେ ଗୋଟେ ଉଦାହରଣ ହେବାକୁ ଚାହୁଁଛୁ ଓଡ଼ିଶାବାସୀଙ୍କୁ, ଓଡ଼ିଆ ପୁଅ, ଓଡ଼ିଆ ମାଟି।
ଧନ୍ୟବାଦ ମନ୍ମଥ ବାବୁ, ଆମକୁ ସମୟ ଦେଇଥିବାରୁ ଆଉ ସମସ୍ତ ପ୍ରଶ୍ନର ନିର୍ଭୀକ ଭାବରେ ଉତ୍ତର ଦେଇଥିବାରୁ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ନମସ୍କାର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।